ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲାରେ ତନାଘନା। ମାଷ୍ଟରମାଇଣ୍ଡ ମନୋଜ ମିଶ୍ର, ସହଯୋଗୀ ଆଲୋକ ଉଦ୍ଗାତାଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍। ଉଭୟଙ୍କ ପରିବାର ଲୋକଙ୍କୁ ପଚରାଉଚରା। ଦୁଇ ଅଭିଯୁକ୍ତଙ୍କୁ ଅଣାଯାଇପାରେ ରିମାଣ୍ଡରେ। ପୁଣି ଅଦାନୀ ପ୍ରସଙ୍ଗ ଉଠାଇ ବିଜେପିକୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। କହିଲେ, କମ୍ପାନୀରେ ଲାଗିଥିବା 20,000 କୋଟି ଟଙ୍କା କାହାର? ସେପଟେ ଲଗାତାର ଭିଡିଓ ଜାରି କରି କଂଗ୍ରେସକୁ ଟାର୍ଗେଟ କରୁଛି ବିଜେପି। କଂଗ୍ରେସ ଆରମ୍ଭ କଲା ଜବାବ ଦୋ ପୋଷ୍ଟକାର୍ଡ ଅଭିଯାନ। ପୁଣି ଚୀନର ମନମାନି। ଅରୁଣାଚଳ ପ୍ରଦେଶର 11ଟି ସ୍ଥାନର ନାମ ବଦଳାଇଲା ଚୀନ। ମାନଚିତ୍ରରେ ବି ପରିବର୍ତ୍ତନ ଆଣିଲା ଡ୍ରାଗନ। କଡ଼ା ଜବାବ ରଖିଲା ବିଦେଶ ମନ୍ତ୍ରାଳୟ। କହିଲା, ଅରୁଣାଚଳ ଭାରତର ଅଭିନ୍ନ ଅଙ୍ଗ। ଜାପାନରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତୀୟ ରାଷ୍ଟ୍ରଦୂତ ସିବି ଜର୍ଜ କଲେ ସ୍ୱାଗତ। ଟୋକିଓରେ ହେବାକୁ ଥିବା ଓଡ଼ିଶା ବିଜନେସ୍ ମିଟ୍ରେ ଯୋଗଦେବେ ନବୀନ। ପୁଞ୍ଜିପତିଙ୍କ ସହ କରିବେ 1 ଟୁ 1 ବୈଠକ। ସରକାରୀ ଚାକିରି ପ୍ରତିଶ୍ରୁତି ଦେଇ କୋଟି କୋଟି ଠକେଇ, ଦୁଇ ଜଣଙ୍କୁ ଗିରଫ କଲା ଅର୍ଥନୈତିକ ଅପରାଧ ଶାଖା। 400ରୁ ଅଧିକ ଯୁବକ ଯୁବତୀଙ୍କଠାରୁ 10 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ। ଏବେ ନୂଆ ଲୁକ୍ରେ ଟ୍ୱିଟର। ନୀଳ ପକ୍ଷୀ ବଦଳରେ ଡଗି ହେଲା ନୂଆ ଲୋଗୋ। ଟ୍ୱିଟ୍ କରି ସୂଚନା ଦେଲେ ଏଲନ୍ ମସ୍କ। 2022 ଅକ୍ଟୋବରରେ ମାଇକ୍ରୋ ବ୍ଲଗିଂ ସାଇଟ୍କୁ କିଣିଥିଲେ ମସ୍କ। ଏକାଠି ଖେଳୁଛନ୍ତି ହିଂସ୍ର ଜନ୍ତୁ। ଗୋଟିଏ ପରିବାର ସଦସ୍ୟ ଭଳି ରହୁଛନ୍ତି ଭାଲୁ, ସିଂହ ଓ ଗଧିଆ। ମା ମରିଯାଇଥିବାରୁ ଦାୟିତ୍ୱ ନେଉଛନ୍ତି କର୍ମଚାରୀ। ନନ୍ଦନକାନନରେ ଦେଖିବାକୁ ମିଳିଲା ବିରଳ ଦୃଶ୍ୟ।